ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କାସନ୍ଦା ଗ୍ରାମର ସୂର୍ଯ୍ୟକାନ୍ତ ପ୍ରଧାନ, ବୟସ 25। ପିଲାଟି କିଡନୀ ରୋଗରେ ପୀଡ଼ିତ ହୋଇ ଦୁଇଟି ଯାକ କିଡନୀ ହରାଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଡାକ୍ତର କହିବା ମୁତାବକ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆନୁମାନିକ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ମଧ୍ୟବିତ୍ତ ପରିବାର ପାଇଁ ଏହା କାଠିକର ପାଠ। ଉନ୍ନତ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। କିଛି କିଛି ସାହାଯ୍ୟରେ ପିଲାଟି ସୁସ୍ଥ ହୋଇପାରନ୍ତା। ତେଣୁ ସାହାଯ୍ୟ ପାଇଁ ଅନୁରୋଧ କରୁଛି। ସାହାଯ୍ୟ କରିବା ପାଇଁ ଏହି ନମ୍ବରରେ 7605901306, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ମାଧ୍ୟମରେ ସାହାଯ୍ୟ କରିପାରିବେ। କାସଣ୍ଡା ଗ୍ରାମର ସୂର୍ଯ୍ୟକାନ୍ତ ପ୍ରଧାନ ଦୁଇଟି ଯାକ କିଡନୀ ନଷ୍ଟ ହୋଇ ଯାଇଥିବା ବେଳେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ସେ ଧାର କରଜ କରି ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାଙ୍କ ପ୍ରତି ସପ୍ତାହରେ ଡାୟାଲିସିସ୍ କରାଯାଉଛି। ଏନେଇ ସୂର୍ଯ୍ୟଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ସୂର୍ଯ୍ୟକାନ୍ତ ବିଭିନ୍ନ କାର୍ଯ୍ୟରେ ଠିକା ଭାବେ କାମ କରି ସ୍ୱଳ୍ପ ଆୟ କରୁଥିବା ବେଳେ ତାଙ୍କ ପରିବାରର ବୁଢ଼ା ବାପା ମା ସୂର୍ଯ୍ୟଙ୍କ ଉପରେ ନିର୍ଭର କରନ୍ତି। ଏନେଇ ପରିବାର ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷ ଓ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରିବା ନିମନ୍ତେ ଇଚ୍ଛୁକ ବ୍ୟକ୍ତିମାନେ 7605901376 ସହାୟତା ପ୍ରଦାନ କରିବା ନିମନ୍ତେ ଇଚ୍ଛୁକ ବ୍ୟକ୍ତିମାନେ 7605901306 ଫୋନ୍ପେ ଏବଂ ମୋବାଇଲ ନମ୍ବର 8917576832ରେ ଯୋଗାଯୋଗ କରିପାରିବେ।
ଗ୍ରାମ କାସନ୍ଦା, ନାମ ଭିକାରୀ ପ୍ରଧାନ, ବ୍ଲକ ରଣପୁର, ଥାନା ରଣପୁର, ଡିଷ୍ଟ୍ରିକ୍ଟ ନୟାଗଡ଼। ମୋ ପୁଅ ସୂର୍ଯ୍ୟକାନ୍ତ ପ୍ରଧାନ, ଇଏ ମେଡ଼ିକାଲରେ କିଡ଼ନୀ ଦୁଇଟାକ ଫେଲୁଅର୍ ହେଇଯାଇଛି। ବର୍ତ୍ତମାନ ସହାୟତା କରିବା ପାଇଁ ଆମ ପାଖରେ ପଇସା ପତ୍ର ନାହିଁ। ଆଉ ବର୍ତ୍ତମାନ ଆମେ ସହାୟତା ମାଗୁଛୁ ଆମ ପୁଅର ଅପରେସନ୍ ପାଇଁ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଆମକୁ ଅନୁଦାନ ଦିଅନ୍ତୁ, ଆମ ସହାୟତା ନାହିଁ। ଆଉ ଉତ୍କଳ ମେଡ଼ିକାଲରେ ପୁଅ ଡାଇଲିସିସ୍ ହେଇକି ଚିକିତ୍ସା ଚାଲିଛି। ଆମ ପାଖରେ ପଇସା ପତ୍ର ଆଉ ନାହିଁ। ବର୍ତ୍ତମାନ ଆମେ ସମସ୍ତଙ୍କୁ ସହଯୋଗ ହାତ ଲମ୍ବାଉଛୁ।
ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଛୋଟିଆ ବାଳକଟିକୁ କିଛି ସାହାଯ୍ୟ କରନ୍ତୁ। ଗରିବ ଲୋକ ଆଜ୍ଞା, ଖଟିଲେ ଖାଉଛୁ। ମୋ ଧନକୁ କିଛି ସାହାଯ୍ୟ କରନ୍ତୁ। 23 ବର୍ଷର ବାଳକ। ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, କିଛି ସାହାଯ୍ୟ ଦିଅ। ଉତ୍କଳ ମେଡ଼ିକାଲରେ ଚିକିତ୍ସା ହେଉଛି ବାଳକ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, କିଛି ସାହାଯ୍ୟର ହାତ ବଢ଼ାନ୍ତୁ।